ନୂଆ ଦୁନିଆକୁ ଆସିବାର ମାତ୍ର 3 ଦିନ ହୋଇଛି, ଆଉ ତାପରେ ତା ଦେହ ବହୁତ ଖରାପ ହୋଇଯାଇଥିଲା। ଏବେ ସେ ଆଖି ବୁଜି ଦେଇଛି, ଆଉ ଏ ମାଟା ବି ତା ଛୁଆକୁ ହରାଇ ଖାଲି କାନ୍ଦୁଛି। ହଁ ଆଜ୍ଞା, ମାତ୍ର 3 ଦିନର ଶିଶୁପୁତ୍ର ଏବେ ମୃତ୍ୟୁବରଣ କରିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତର ଲଛୁଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗୌଡ଼ ସ୍ତ୍ରୀ ଜ୍ୟୋତ୍ସ୍ନା ଗୌଡ଼ଙ୍କର 3 ଦିନ ତଳେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତାପରେ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି ଶିଶୁପୁତ୍ର। ତେବେ ପରିବାର ଲୋକେ ମୃତ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ଘରକୁ ଆଣିବା ବେଳେ ଆମ୍ବୁଲାନ୍ସର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାରୁ ଅଧା ବାଟରେ ପୁରା ପରିବାର ଓହ୍ଲାଇ ପଡ଼ିଲେ। ତାପରେ ବାଇକ୍ ଯୋଗେ ଘରକୁ ଆସିଲେ। ତେବେ ମୃତ ଶିଶୁପୁତ୍ରର ପରିବାର ଲୋକେ କହିଛନ୍ତି କି ଯେଉଁ ଡ୍ରାଇଭର ଆମ୍ବୁଲାନ୍ସ ଗାଡ଼ି ଚଳାଉଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା ପାଇଁ କହିଛନ୍ତି।
କାଲି ଆମର ଛୁଆର ମାନେ ସ୍ୱାସ୍ଥ୍ୟ ଟିକେ ବହୁତ ଖରାପ ହେଇଯିବାରୁ କାଶୀପୁର ଡକ୍ଟର ଆମକୁ ରେଫର୍ କରିଥିଲେ ରାୟଗଡ଼ାକୁ। ରାୟଗଡ଼ାରେ ନେଇକି ଦେଖାଇଲା ପରେ ଛୁଆର ଦେହ ବହୁତ ଖରାପ ହେଇଗଲା ଏବଂ ସେ ଡେଥ୍ ହେଇଗଲେ। ସେଥିପାଇଁ ବୋଲି ଆମେ ଗୋଟେ ସରକାରୀ ଆମ୍ବୁଲାନ୍ସ ଧରିକିନା ଆସୁଥିଲୁ। ତାକୁ ସିଏ 2500 ଟଙ୍କା ମଧ୍ୟ ମାଗିଥିଲେ ଆଉ ବାଟରେ ପିଆପୁଇ କଲେ ଆଉ ଦୁଇ ତିନିଟା ଟ୍ରକ୍ରେ ପିଟି ଦେଇଥାନ୍ତେ, ରାସ୍ତା ଏପଟ ସେପଟ ଓହ୍ଲେଇ ପକାଇଲେ। ତେଣୁକରି ଆମେ ଡରିକିନା ସେ ଆମ୍ବୁଲାନ୍ସରୁ ଓହ୍ଲେଇ ପଡ଼ିଲୁ ଆଉ ଆମକୁ ଏଠି ଆସିବା ପାଇଁ ବହୁତ ରାତି ହେଲା। ଆମେ ନିଜେ ଗାଡ଼ି ଭଡ଼ା କରିକିନା ଆସିଲୁ।
ଆସିବୁ କହିବେ, ସେ ମୋର ପୁଅ ବୁହାରିକାକୁ ନେଇଥିଲି ଆଜ୍ଞା ରାୟଗଡ଼ା ମେଡ଼ିକାଲରେ। ମୋର ନାତି ଯାକ ସେ ମରିଗଲା ହେନେ ମୁଁ ଧରିକିରି ଆସୁଥିଲି। ମୋ ବାଇକ୍ରେ ଆସୁଥିଲି। ସେ ଲୋକ ଆମ୍ବୁଲାନ୍ସରେ ମୋର ପୁଅ ବୁହାରୀ, ମୋର ଭଉଣୀ ଆର୍ ମୋର ଭଣଜୀ ଗୋଟେ କରି ଚାରି ଜଣ ଆସୁଥିଲେ। ସିଏ ଆଜ୍ଞା ଟିକେ ମଦ ପିଇ ଦେଇଥିଲା ଆଜ୍ଞା। ମୁଇଁ ତାକୁ ବାରମ୍ବାର କହିଲି, ଆଜ୍ଞା, ତୁ ମଦ ପିଅ ନାହିଁ ତ ଆଜ୍ଞା, ଆମକୁ ଟିକେ ନେଇ ସୁରକ୍ଷିତ ଟିକେ ଆମକୁ ଛାଡ଼ିଦିଅ ଆଉ ତୁମେ ଯେଉଁଠି ମିଶେ ପିଅ ଯେମିତି ହେବ ବୋଲି କହିଲି ଆଜ୍ଞା। ସେ ଲୋକ ମାନିଲା ନାହିଁ, ରାପନରେ ଯାଇକି ଟିକେ ମଦ ପିଇଦେଲା।
ତେବେ 3 ଦିନର ଶିଶୁପୁତ୍ରର ମୃତ୍ୟୁବରଣ ହେବା ପରେ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।